ଏଠି ଯେଭଳି ଭାବରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଜବତ ହେଇଛି, ହୁଣ୍ଡାଇ I car 20 ଗୋଟେ ରହିଛି ଏବଂ ସେପଟେ ଯଦି ଆମେ କହିପାରିବା, ଯେତେବେଳେ ଠିକାଦାରଠୁ ଲାଞ୍ଚ ନେଉଥିଲେ ସେତେବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା, 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ତେଣୁ ଏପଟେ ଆପଣଙ୍କୁ ଆମେ ଯେଉଁ ଭିଜୁଆଲ୍ ଦେଖାଉଛୁ, ଇଏ ହେଉଛି ଘର ଭିତରର ଭିଜୁଆଲ୍, ଯେଉଁଠି ବିଭିନ୍ନ ପ୍ରକାରର ଡକୁମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ତା ସାଙ୍ଗରେ ବିଭିନ୍ନ ପ୍ରକାର ବଣ୍ଡ ମଧ୍ୟ ଜବତ ହେଇଛି। ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ ଚାଲିଛି। ଆଉ ଆପଣ ଦେଖୁଥିବେ ଘରଟି ଯେଉଁଭଳି ଭାବରେ କରାଯାଇଛି, ଆପଣ ଦେଖିବେ ଇଏ ନିହାତି ଭାବରେ ଯେ ଗୋଟେ ଅତ୍ୟାଧୁନିକ ଷ୍ଟାଇଲରେ ଘର ମଧ୍ୟ କରାଯାଇଛି। ଯେମିତି ଡେକୋରେଟ୍ ହେଇଛି ଘର ଗୁଡ଼ିକ, ଆଉ କୌଣସି ସାଧାରଣ ଲୋକ ବା କୌଣସି ଗୋଟେ ଚାକିରିଆ ଏମିତି ଘର କରିବା ଏକ ପ୍ରକାର ମୁସ୍କିଲ, କାରଣ ଯେଉଁମାନେ ବିଭିନ୍ନ ପ୍ରକାର ସ୍କାମ୍ ସ୍କାଣ୍ଡାଲରେ ଥାନ୍ତି ସେ ଏଇଭଳି ଭାବରେ ଘର ତିଆରି କରିଥାନ୍ତି। ଏବଂ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖାଉଛୁ, କଟକ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଛି। ତେଣୁ ସେମାନେ ରାତିରୁ ପହଞ୍ଚିଛନ୍ତି, ଛାନଭିନ ଆରମ୍ଭ କରୁଛନ୍ତି। ତେଣୁ କଥା ହେଉଛି, ଅନେକ ସରକାରୀ ବାବୁ ବର୍ତ୍ତମାନ କିଛି ଦିନ ଭିତରେ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ତେଣୁ ଯାହାଙ୍କ ଘରୁ ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା, ତା ସାଙ୍ଗରେ ମଧ୍ୟ ଅନେକ ଡକୁମେଣ୍ଟ ଜବତ ହୋଇଛି। କିନ୍ତୁ ଏପଟେ ଭୀମସେନ ମହାରଣାଙ୍କ ଘରୁ ଯେଭଳି ଭାବରେ ଭିଜିଲାନ୍ସ ଟିମ୍ ପହଞ୍ଚିଛି, ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସାଙ୍ଗରେ ବିଭିନ୍ନ ଡକୁମେଣ୍ଟ ତାହା ମଧ୍ୟ ଜବତ କରାଯାଇଛି। ତେଣୁ ତାଙ୍କର ମଧ୍ୟ ଯଦି ଆମେ କହିପାରିବା, ଏପଟେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚିଛନ୍ତି ତାଙ୍କ ଘରେ। ତଳେ ତାଙ୍କର ଯେଭଳି ଭାବରେ ଚାଲିଥିଲା କାଠ କାମ, ତେଣୁ ସିଏ ପ୍ରକୃତରେ ବେଆଇନ କାଠ ଥିଲା କି ନାହିଁ, ତେଣୁ ସେ ସଂକ୍ରାନ୍ତରେ ଛାନଭିନ ଚାଲିଛି। ତେଣୁ ବାହାରୁ ଯିଏ ଦେଖିବ ନିହାତି ଭାବରେ ଘରକୁ ଦେଖି ଟିକେ ଚକିତ ହେବ ଏବଂ ଆଶ୍ଚର୍ଯ୍ୟ ହେବ ଏଇଥିପାଇଁ, କାରଣ ଏ ଘର ଯେଉଁଭଳି ଭାବରେ ବନାଯାଇଛି, ଇଏ ସମସ୍ତଙ୍କୁ ବାହାରୁ ଦେଖିଲା ମାନେ ଯେ ଲୋକମାନେ ଏଠି ଠିଆ ହୁଅନ୍ତି ଏଇଥିପାଇଁ, କାରଣ ଏ ଏଭଳି ଭାବରେ ଡେକୋରେସନ୍ ହେଇଛି। ତେଣୁ ପ୍ରବଳ ଟଙ୍କା ମଧ୍ୟ ଏଠି ବିନିଯୋଗ ହୋଇଛି। ତେଣୁ ଯାହାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ମୂଳରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଛାନଭିନ କରୁଛନ୍ତି। ଚାକିରି କାଳ କେତେ ବର୍ଷ ଏବଂ ମାସିକ ଇନକମ୍ କେତେ ଟଙ୍କା, ବାର୍ଷିକ ତାଙ୍କର ଆୟ କେତେ ଟଙ୍କା, ତେଣୁ କେତେ ଟଙ୍କା ଇଏ ଫ୍ୟାମିଲିରେ ଖର୍ଚ୍ଚ ହୁଏ ଏବଂ ବିଶେଷ କରିକି ଏତେ ଟଙ୍କା ସେ କିଭଳି ଭାବରେ ଠୁଳ କଲେ ଏବଂ ଯେଉଁଭଳି ଭାବରେ ସେ ଲାଞ୍ଚ ନେଉଥିଲେ, ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ତାପରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ନଜରକୁ ଆସିଥିଲା। ତେଣୁ ଯେତେବେଳେ ଲାଞ୍ଚ ନେଉଥିଲେ, ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତେଣୁ ଭିଜିଲାନ୍ସର ଅଧିକାରୀମାନେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣଙ୍କୁ ଆମେ ଭିଜୁଆଲ୍ ଦେଖାଇବା ପାଇଁ ଚାହୁଁଛୁ, ବିଭିନ୍ନ ବ୍ୟାଙ୍କ ଡକୁମେଣ୍ଟ କେଉଁଠି କେଉଁଠି ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି ଏବଂ ଏଥିରେ ତାଙ୍କର କେଉଁ କେଉଁ ଆକାଉଣ୍ଟକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ବିଭିନ୍ନ ଡକୁମେଣ୍ଟକୁ ବର୍ତ୍ତମାନ ଯେଉଁମାନେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଛାନଭିନ ଆରମ୍ଭ କରିଛନ୍ତି। ତେଣୁ ପ୍ରକୃତରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ସଂକ୍ରାନ୍ତରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ପରେ ସ୍ପଷ୍ଟ ହେବ। ତେଣୁ ଆମେ ଟିକେ ପ୍ରତିକ୍ରିୟା, ମ୍ୟାଡ଼ାମ୍, କେତେ କ'ଣ ଜବତ ହେଲାଣି କ'ଣ?
ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ତେଣୁ ଯିଏ ଅଛନ୍ତି ଭିଜିଲାନ୍ସର ବରିଷ୍ଠ ଅଧିକାରୀ, ତେଣୁ ସେ ପ୍ରତିକ୍ରିୟା ରଖିବେ। ତେଣୁ ଏମାନେ ତଦନ୍ତକାରୀ ଅଧିକାରୀ, ବର୍ତ୍ତମାନ ଇନକ୍ୱାରି ଚାଲିଛି। ତେଣୁ ଏପଟେ ଆମେ ଯେଉଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ, ଟିକେ ଘର ଭିତରର ଭିଜୁଆଲ୍ ଦେଖିବା ପାଇଁ ଚାହୁଁଛୁ ଏବଂ ଘର ଭିତରେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ସୋଫା ପଡ଼ିଛି, ଡାଇନିଂ ଟେବୁଲ୍ ପଡ଼ିଛି ଏବଂ ଏପଟେ ଯେଉଁଭଳି ଭାବରେ ଘରକୁ ସଜାଯାଇଛି। ତେଣୁ ଇଏ ଗୋଟେ କହିବାକୁ ଗଲେ ଇଏ ଯେମିତିକା କଳା ଟଙ୍କା ନହେଲେ ଏବଂ ଦୁର୍ନୀତି ନ କଲେ, ଭ୍ରଷ୍ଟାଚାର ନ କଲେ କେହି କେବେ ଏତେ ବଡ଼ ବା ଏଭଳି ଭାବରେ ଘରକୁ ସଜାଇ ପାରିବ ନାହିଁ କିମ୍ବା ଏଭଳି ଘର କରିପାରିବ ନାହିଁ, କାରଣ ଏଥିରେ ପ୍ରବଳ ଟଙ୍କା ମଧ୍ୟ ବିନିଯୋଗ ହୋଇଛି। ତେଣୁ ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆୟ ଉପରେ ଭିଜିଲାନ୍ସ ନଜର ରଖିଛି, ବ୍ୟୟ କେତେ ହୁଏ, କେତେ ଟଙ୍କା କେଉଁଠିକି ଟ୍ରାଞ୍ଜାକ୍ସନ୍ ହୁଏ, ତେଣୁ ସେ ସଂକ୍ରାନ୍ତରେ ଛାନଭିନ ଚାଲିଛି। ତେଣୁ ଆପଣଙ୍କୁ ଆଉ ଗୋଟିଏ କଥା ଆମେ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ଆପଣଙ୍କୁ ଘର ତଳକୁ ନେଇକି ଯିବୁ, ସେତେବେଳେ ଆପଣ ମଧ୍ୟ ଦେଖିପାରିବେ ଫରେଷ୍ଟ ଡିପାର୍ଟମେଣ୍ଟର ବା ବନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କର ଯେଉଁଭଳି ଭାବରେ କାଠ କାମ ଚାଲିଥିଲା, ସେ ପ୍ରକୃତରେ ଚାଲାଣ ହୁଏ କି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ଛାନଭିନ ଆରମ୍ଭ ହେଉଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଇନକ୍ୱାରି ଚାଲିଛି। କାହିଁକି ନା ବେଆଇନ କାଠ କାମରୁ କେତେ ଟଙ୍କା ଆସେ ଏବଂ କୁଆଡ଼େ କୁଆଡ଼େ କାଠ ସପ୍ଲାଇ ହୁଏ, ତେଣୁ ସେ ନେଇକି ମଧ୍ୟ ଯଦିଓ ଏଠି କାଠ କାମ ହୁଏ ଏବଂ ବିଭିନ୍ନ ଜାଗାକୁ ବିକ୍ରି ହୁଏ, ତାହା ବେଆଇନ କାଠ କାମ ଥିଲା କି, ତେଣୁ ତାକୁ ନେଇକି ମଧ୍ୟ ଇନକ୍ୱାରି ଚାଲିଛି। ତେଣୁ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ବାଲିଅନ୍ତା ନିକଟ ବେଣ୍ଟପୁର ଶାସନରେ ରହିଛୁ, ତେଣୁ ସେଠି ବର୍ତ୍ତମାନ ଭିଜିଲାନ୍ସର ଅନେକ ଅଧିକାରୀମାନେ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଟିକେ ବାହାରକୁ ନେଉଛି। ଆମେ ଥିଲୁ ଫାର୍ଷ୍ଟ ଫ୍ଲୋରରେ, ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ ଆସିଛୁ। ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ତାଲା ପଡ଼ିଛି ଏବଂ ଏଠିକୁ ମଧ୍ୟ ଭିଜିଲାନ୍ସ ଟିମ୍ ଆଉ କିଛି ସମୟ ପରେ ଏଣ୍ଟ୍ରି କରିବ। ତେଣୁ ୟା ଭିତରେ କିଛି ଡକୁମେଣ୍ଟ ଅଛି କି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ତାଲା ପଡ଼ିଛି, କାରଣ ଏଠି ତାଲା ଓପନ୍ ହୋଇନାହିଁ ଏବଂ ଆପଣ ଭଲ ଭାବେ ଦେଖିପାରୁଥିବେ, କାରଣ ଏଠାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଆସିବ। ତେଣୁ ଏଠି ପ୍ରକୃତରେ କିଏ ରହୁଥିଲେ।